ଚାରି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ କିଏ ଗଢ଼ିବ ସରକାର? ଆଜି ଆସିବ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି। ପୋଷ୍ଟାଲ ବାଲାଟ ପରେ ଖୋଲିବ ଇଭିଏମ୍। ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ସିଂହାସନ କାହାର। ଚାରି ସ୍ତରୀୟ କଡ଼ା ସୁରକ୍ଷା ମଧ୍ୟରେ ରହୁଛି ଇଭିଏମ୍ର ଷ୍ଟ୍ରଙ୍ଗ ରୁମ୍। ସତ ହେବ କି ବୁଥ ବାହୁଡ଼ା ମତ? ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ପାଞ୍ଚ ସର୍ଭେ ସଂସ୍ଥାର ଆକଳନ, ବଙ୍ଗରେ ଫୁଟିବ ପଦ୍ମ। ପୁଣି ଜିତିବା ନେଇ ମମତାଙ୍କର ଦମ୍ଭୋକ୍ତି। ଆସାମ, ପୁଡୁଚେରୀରେ ଫେରିବ ବିଜେପି। କେରଳରେ ଚମକିପାରେ କଂଗ୍ରେସ। ତାମିଲନାଡୁରେ ଷ୍ଟାଲିନଙ୍କ ପାଇଁ ଅଡୁଆ ବଢ଼ାଇ ପାରନ୍ତି ବିଜୟ ଥାଲାପତି। ଆଜି ସୁଭଦ୍ରା ଯୋଜନାରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସହାୟତା। 1,23,849 ଜଣ ପାଇବେ ଟଙ୍କା। ପୂର୍ବରୁ ଚାରିଟା କିସ୍ତିରେ ମହିଳାଙ୍କର ବ୍ୟାଙ୍କ ଖାତାକୁ ଯାଇଛି 5000 ଲେଖାଏଁ ଟଙ୍କା। ଏପ୍ରିଲରୁ ଆରମ୍ଭ ହୋଇଥିଲା ନୂତନ ପଞ୍ଜୀକରଣ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କର ବଡ଼ ବୟାନ। ସମ୍ପୂର୍ଣ୍ଣ ଅମୂଳକ ଏବଂ ଆଧାରହୀନ କହିଲେ ରାଜ୍ୟ ବିଜେପି ସଭାପତି। ସଠିକ ସମୟରେ ନିଆଯିବ ନିଷ୍ପତ୍ତି। ଖୁବ୍ ଶୀଘ୍ର ଖାଲିଥିବା ଦଳୀୟ ପଦପଦବୀର ନାମ ତାଲିକା ହେବ ଘୋଷଣା। ଭଦ୍ରକ ଚାନ୍ଦବାଲି ନିକଟରେ ସଡ଼କ ଦୁର୍ଘଟଣା। ସାତଟି ଗାଈ ବୋଝେଇ ଉପରେ ଗାଡ଼ି ଚଢ଼ିଗଲା ଡମ୍ପର। ପାଞ୍ଚ ମୃତ। ଡମ୍ପରକୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ଆଜି ଭୋର ସମୟରେ ଅଘଟଣ। ଘଟଣାସ୍ଥଳରେ ପୋଲିସର ତନାଘନା। ଲମ୍ବିଛି ଆଇପିଏଲ୍ ବେଟିଂର ଲମ୍ବା ଚେର। ଗଞ୍ଜାମ ପରେ ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ରାକେଟର ପର୍ଦ୍ଦାଫାଶ। ପାଞ୍ଚ ଗିରଫ। ନଗଦ 6 ଲକ୍ଷ ଟଙ୍କା ଜବତ। ବ୍ୟାଙ୍କ ଆକାଉଣ୍ଟରେ ଥିବା 7 ଲକ୍ଷରୁ ଅଧିକ ଟଙ୍କା କରାଗଲା ଫ୍ରିଜ୍। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନିର୍ବାଚନ ପରିଚାଳନାକୁ ନେଇ ବିବାଦ। ନାମାଙ୍କନ ପତ୍ର ଦାଖଲ କରିବାକୁ ନେଇ ମୁହାଁମୁହିଁ ଦୁଇ ଗୋଷ୍ଠୀ। କୋର୍ଟ ପରିସରରେ ଉତ୍ତେଜନା। ନିର୍ବାଚନ ଅଧିକାରୀଙ୍କର ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। ବୁଝାସୁଝା କଲା ପୋଲିସ। ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ପୂର୍ବ ବନାଞ୍ଚଳ ଅନ୍ତର୍ଗତ କଂସୈଲ ଗାଁ ନିକଟରୁ ମାଇ ହାତୀର ମୃତଦେହ ଉଦ୍ଧାର। ବୟସ 50 ବର୍ଷରୁ ଅଧିକ ହେବ। 2 ମାସରେ ଗଲାଣି 15ରୁ ଅଧିକ ହାତୀଙ୍କ ଜୀବନ।